ଆଉ ଦିଅନି, ଆଉ ଲାଇଟ୍ ଧୂଆଁ ଦିଅନି, କିଛି ଦେଖା ହଉନି, ଧୂଆଁ ଟିକେ ଦିଅ। ହଁ, ଠିକ ଅଛି। ସବୁ ତ ଅନ୍ଧାର। ହଲ୍ ଭିତରେ ଫ୍ୟାନ୍ ଚାଲିଛି ତ? ଫ୍ୟାନ୍ ଦିଅନ୍ତୁ, ସବୁ ଫ୍ୟାନ୍ ଗୁଡ଼ାକ ଅନ୍ କରିଦିଅନ୍ତୁ। ବର୍ତ୍ତମାନ ଶୁଭ ମୁହୂର୍ତ୍ତ, ଜୋରଦାର ତାଳି, ଜୋରଦାର ତାଳି। ଅପେରା ଓମକାର ଆଜିଠାରୁ ଜନ୍ମ ନେଲା। ସାରା ଓଡ଼ିଶାରେ ସଂଘର୍ଷ କରିବ, ନମ୍ବର 1 ଜାଗାକୁ ଯିବ, ଏତିକି ଆପଣମାନଙ୍କର ଆଶୀର୍ବାଦ। ଜୋରଦାର ତାଳି, ଜୋରଦାର ତାଳି। ବର୍ତ୍ତମାନ ପୂଜା କାର୍ଯ୍ୟ ଚାଲିଛି। ଅପେରା ଓମକାରର ପ୍ରଯୋଜକ ମହାଶୟ ବର୍ତ୍ତମାନ ନଡ଼ିଆ ବାଡ଼େଇବେ। ଆଉ କହିବିନି ତାଳି ମାରିବା ପାଇଁ, କିନ୍ତୁ ଟିକେ ଜୋରଦାର ତାଳି, ଏଟାକୁ ମୁଁ ଆଉ କହିବିନି। ଶଙ୍ଖାଳି ବାବୁ ଯାଉଛନ୍ତି, ଯାତ୍ରା ଓମକାରର ନାୟକ ନଡ଼ିଆ ବାଡ଼େଇବେ। ସମସ୍ତେ ଆଶୀର୍ବାଦ ରଖନ୍ତୁ, ଅପେରା ଓମକାର ବହୁତ ଆଗକୁ ଯାଉ। ସମସ୍ତେ ଟିକେ ଜୟ ଜଗନ୍ନାଥ କହିବେ। ଜୟ ଶ୍ରୀରାମ। ତାପରେ ବହୁତ ବହୁତ ଖୁସିର ସମୟ। ବର୍ତ୍ତମାନ ସାମ୍ନାରେ ଅଛନ୍ତି ଓଡ଼ିଶାର ଚର୍ଚ୍ଚିତ ଡାଇରେକ୍ଟର ମାନସ ପଣ୍ଡା। ସାମ୍ନାରେ ଅଛନ୍ତି ଯେ ହାତ ହଲାଉଛନ୍ତି। ଖାତା ପୂଜା ସରିଗଲା, ଏବେ ମଇଦାନକୁ ଓହ୍ଲେଇବ ଯାତ୍ରା ଓମକାର। ତାପରେ ତା ପୂର୍ବରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଟିକେ ଅଛି। ବର୍ତ୍ତମାନ ସମ୍ବର୍ଦ୍ଧିତ କରିବେ ଲେଖକ, ନିର୍ଦ୍ଦେଶକ ତଥା ଆମର ପ୍ରଯୋଜକମାନଙ୍କୁ ଆମର ପିଲାମାନେ ସମ୍ବର୍ଦ୍ଧିତ କରୁଛନ୍ତି। ଟିକେ ତାଳି ଆଜ୍ଞା, ଏତିକି ଆଶୀର୍ବାଦ ଦରକାର। ସମ୍ବର୍ଦ୍ଧିତ ଚାଲିଛି। ଏହାପରେ ମୁଁ ଅନୁରୋଧ କରିବି, ଆମକୁ ଯିଏ ଜନ୍ମ ଦେଇଛନ୍ତି କଳାକାର ହିସାବରେ ଆଉ ଅଭିନୟ କରିବା ପାଇଁ, ଗଛ ଲଗେଇ ଗଛ ଫଳ ଫୁଟିବ, ଫଳ ହବ, ସବୁକିଛି ସମ୍ଭବ ହବ ଗୋଟେ ମାଟି ପିଣ୍ଡୁଳାକୁ ତିଆରି କରି ଗୋଟେ ମୂର୍ତ୍ତିରେ ତିଆରି କରିବା। ସେ ହେଉଛନ୍ତି ଯାତ୍ରା ଜଗତର ଅପ୍ରତିଦ୍ୱନ୍ଦ୍ୱୀ ଟ୍ୟାଲେଣ୍ଟେଡ ଡିରେକ୍ଟର ମନୋଜ ପଣ୍ଡା ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ କିଛି କହିବେ ନାଟକ।